ପବିତ୍ର ଘୋଷ ଯାତ୍ରାରେ ଚଳଚଞ୍ଚଳ ହୋଇ ଉଠିଥିଲା ଚନ୍ଦନ ଶ୍ରୀକ୍ଷେତ୍ର ତଥା ଯାଜପୁର ଦଶରଥପୁର ବ୍ଲକ ଅନ୍ତର୍ଗତ ବିରିପଟା ପଞ୍ଚାୟତ ନାରୀଗାଁ ଜଗନ୍ନାଥ ମନ୍ଦିର। ସକାଳୁ ତିନି ଠାକୁରଙ୍କ ନୀତିକାନ୍ତି ସରିବା ପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ଆରମ୍ଭ ହୋଇଥିଲା। ଘନଶ୍ୟାମ ରାୟ ରଥ ଦାଣ୍ଡରେ ଝାଡୁ ଧରି ଛେରା ପହରା କରିଥିଲେ। ମୁଖ୍ୟ ପୂଜକ ରମାକାନ୍ତ ଦାସ ଓ ସହଯୋଗୀମାନେ ପୂଜା କାର୍ଯ୍ୟରେ ସମ୍ପାଦନ କରିଥିଲେ। ଶ୍ରୀଜୀଉଙ୍କ ପାରମ୍ପରିକ ପୂଜାର୍ଚ୍ଚନା ପରେ ତିନି ଠାକୁରଙ୍କ ପହଣ୍ଡି କାର୍ଯ୍ୟ ସମ୍ପାଦନ ହୋଇଥିଲା। ପରେ ତିନି ଠାକୁରଙ୍କୁ ରଥାରୂଢ଼ କରାଯାଇ ରଥ ପୂଜା କାର୍ଯ୍ୟ କରାଯାଇଥିଲା। ରଥରେ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ ହେବା ପରେ ମାଉସୀ ମା ମନ୍ଦିର ଅଭିମୁଖେ ଭକ୍ତମାନେ ରଥକୁ ଟାଣି ଟାଣି ନେଇଥିଲେ। ସୁପ୍ରସିଦ୍ଧ ଘଣ୍ଟୁଆ ସଂଘ ଓ ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ସଂକୀର୍ତ୍ତନ ପରିବେଷଣ କରାଯାଇ ରଥ ଟଣା କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ଏହି ରଥଯାତ୍ରାରେ ଆଖପାଖ ଅଞ୍ଚଳର ଶହ ଶହ ସଂଖ୍ୟକ ଶ୍ରଦ୍ଧାଳୁ ଶ୍ରୀଜୀଉଙ୍କୁ ଦର୍ଶନ କରିବା ସହିତ ନୈବେଦ୍ୟ ଅର୍ପଣ କରିଥିଲେ। ଶହ ଶହ ଭକ୍ତଙ୍କ ଘଣ୍ଟ ହୁଳୁହୁଳି ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସମଗ୍ର ଅଞ୍ଚଳ। ଚାରିଆଡ଼େ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଥିବା ବେଳେ ଆଇନ ଶୃଙ୍ଖଳା ବ୍ୟବସ୍ଥା ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଥିଲେ। ଦଶରଥପୁରରୁ ମାନସ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।